ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ ହୋଇଥିବା ସହିତ ଚାରୋଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାରେ ବନ୍ଧୁଗାଁଠାରେ 95 ମିଲିମିଟର ବର୍ଷା, 98 ମିଲିମିଟର ବର୍ଷା ହେଇଛି। ଆଉ ଆମର ଯଦି ପୁରା ମାସର ଦେଖିବା, ଅଗଷ୍ଟ ମାସର ଦେଖିବା, ଅଗଷ୍ଟ ମାସରେ ଟୋଟାଲ ବର୍ଷା ହେଇଛି 257 ମିଲିମିଟର। ଆଉ ଆମର ଯୋଉଟା ନର୍ମାଲ ରହିଛି ଅଗଷ୍ଟ ମାସର, ସେଟା ହେଉଛି 363.3 ମିଲିମିଟର, ଯାହାଫଳରେ ଆମର ଡେଫିସିଏଣ୍ଟ ରେନ୍ ହେଇଛି, ଯୋଉଟାକି ଆମର ପ୍ରେଡିକ୍ସନ ଦିଆଯାଇଥିଲା ମନ୍ଥଲି ଆଉଟଲୁକ୍ରେ 29% ଡିପାର୍ଚର ରହିଛି, ଯୋଉଟାକି ଯାଉଛି ଆମର ଡେଫିସିଏଣ୍ଟ କଣ୍ଡିସନରେ। ଆଉ ଯଦି ଦେଖିବା, ଆମର ଗୋଟେ ଫୋରକାଷ୍ଟ କାଲି ମନ୍ଥଲି ଆଉଟଲୁକ୍ ଯୋଉଟା ଡିକ୍ଲେୟାର କରାଯାଇଛି ସେପ୍ଟେମ୍ବର ପାଇଁ ମନ୍ଥଲି ଫୋରକାଷ୍ଟ ଆମେ ସେଟା କହିବା ରାଦର। ଯଦି ଦେଖିବା, ପୁରା ଓଡ଼ିଶା ଏବଭ ନର୍ମାଲ ରେନଫଲ୍ ପ୍ରେଡିକ୍ସନ କରାଯାଇଛି। ଆଉ ଗୋଟେ କିମ୍ବା ଦୁଇଟି କିଛି ପକେଟ୍ସରେ ଡେଫିସିଏଣ୍ଟ ଆଉ ବିଲୋ ନର୍ମାଲ ରେନଫଲ୍ ବି ପ୍ରେଡିକ୍ସନ କରାଯାଇଛି। ତ ଓଭରାଲି ପୁରା ଓଡ଼ିଶା ରାଜ୍ୟ ଯଦି ଦେଖିବା, ଆମର ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି ସେପ୍ଟେମ୍ବର ମାସରେ। ଆଉ ବର୍ତ୍ତମାନ ଗୋଟିଏ ଉପର ଏୟାର ସାଇକ୍ଲୋନିକ ସର୍କୁଲେସନ, ଯୋଉଟା ଉପର ବାୟୁ ଘୂର୍ଣ୍ଣିବଳୟ ଆମେ କହୁଛେ, ସେଟା ରହିଛି ବର୍ତ୍ତମାନ ଉତ୍ତର ପୂର୍ବ ଏବଂ ତା ପାଖାପାଖି ମାୟାନମାର କୋଷ୍ଟ, ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ମାୟାନମାର କୋଷ୍ଟ ପାଖାପାଖି ରହିଛି, ଯୋଉଟାର ହାଇଟ୍ ଆମର ସମୁଦ୍ର ପତନ ଠାରୁ 5.8 କିଲୋମିଟର ରହିଛି। ଆଉ ଯୋଉଟାକି ଢଳିକି ରହିଛି ସାଉଥ ୱେଷ୍ଟୱାର୍ଡ, ଦକ୍ଷିଣ ପଶ୍ଚିମ ଦିଗକୁ ଢଳିକି ରହିଛି। ଆଉ ଏହାର ଇନଫ୍ଲୁଏନ୍ସରେ ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲୋ ପ୍ରେସର ରହିଛି ଉତ୍ତର ବଙ୍ଗୋପସାଗରରେ, ଯାହାଫଳରେ କି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନ୍ୟ ଅଧିକା ଅନେକ ସ୍ଥାନରେ କିମ୍ବା ଅଧିକା ସ୍ଥାନରେ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ଆଗାମୀ 24 ଘଣ୍ଟାରେ ଆମର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ରହିବ ଜିଲ୍ଲା ଗୁଡ଼ିକରେ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, 2 ତାରିଖ ପାଇଁ କି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଏବଂ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା, ଝଟକା ପବନ, ଯେତେବେଳେ କି ପବନର ଗତି ଥାଏ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ, ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ଅଛି, ଯେମିତିକି ନବରଙ୍ଗପୁର। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କୋରାପୁଟ, ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଓ ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। ଆଉ 4 ତାରିଖ ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟ ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ, ତା ସହିତ ଆମର ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଇଭିନ୍ 5 ତାରିଖରେ ବି ସେଇଭଳିଆ କଣ୍ଡିସନ ରହିବ, ବର୍ଷା ରହିବ ଏବଂ ବିଜୁଳି ଘଡ଼ଘଡ଼ି ଏବଂ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 6 ତାରିଖ, 7 ତାରିଖରେ ବର୍ଷା କିଛି କିଛି ସ୍ଥାନରେ, ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି ଆଗାମୀ 24 ଘଣ୍ଟା ପାଇଁ ସ୍କଲି ରହିଛି। କାଲି ଆଉ ପହର ଦିନ, ମାନେ 2 ତାରିଖ ଆଉ 3 ତାରିଖରେ ସ୍କଲି ୱେଦର ରହିବ, ଯୋଉ ପବନର ଗତି ରହିବ 40ରୁ 50 kilometre, gusting to 60 kilometre per hour ରହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ରାଦର ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ଆଡଭାଇସ୍ କରାଯାଇଛି, ସମୁଦ୍ର ଭିତରକୁ ନ ଯାଆନ୍ତୁ ମାଛ ଧରିବା ପାଇଁ ଆଗାମୀ 3 ଦିନ ଯାଏଁ। ଧନ୍ୟବାଦ।